ଆମ ଦେଶରେ ଦେଖନ୍ତୁ, ବିଗତ 3 ବର୍ଷ ଧରିକିରି ପେଟ୍ରୋଲିୟମ ଡିଜେଲର ରେଟ୍ ବଢ଼ିନାହିଁ। ଗଧିଆ କହିଲା ହରିଣକୁ, ମୁଁ ତୋତେ ଖାଇବି। ନା କାହିଁକି? ତୁ ପାଣି ଗୋଳିଆ କରୁଛୁ। ଆମେରିକା ଅନେକ ସମୟରେ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼େଇଛି। ଯେଉଁମାନଙ୍କ ଇତିହାସ ହେଉଛି ସନ୍ତ୍ରାସବାଦ, ତାଙ୍କ ସହିତ ବନ୍ଧୁତ୍ୱ ଆମର ଦରକାର ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଏବଂ ଶେଷ ଥର ପାଇଁ କୁହାଯିବ, କାରଣ ପ୍ରତ୍ୟେକ ଜଣେ ରାଷ୍ଟ୍ରପତି ନିର୍ବାଚନ ତାଙ୍କର ନିୟମ ଅନୁସାରେ ସର୍ବାଧିକ 2 ଥର ନିର୍ବାଚିତ ହୋଇପାରିବେ ରାଷ୍ଟ୍ରପତି ନା। ଏବଂ ପ୍ରଥମ ଥର ହେଇଗଲା ପରେ ପରବର୍ତ୍ତୀ ଥର ଯେତେବେଳେ ସେ ଠିଆ ହେବା ପାଇଁ ଚାହୁଁଥିଲେ, ସେତେବେଳେ ସେ ନିର୍ବାଚିତ ହୋଇପାରିନଥିଲେ, ତାଙ୍କୁ ପ୍ରାର୍ଥୀ କରାହେଇନଥିଲା। ତେଣୁକରି ସିଏ ତୃତୀୟ ଥର ଯେତେବେଳେ ତାର ପରେ ପୁଣି ଠିଆ ହେଲେ ଏବଂ ସିଏ ଜିଣିଛନ୍ତି। ତେଣୁକରି ନବୀନ, ସରି, ଆପଣଙ୍କର ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଏମାନେ ଦୁହେଁ ପରସ୍ପରକୁ ବନ୍ଧୁ ବୋଲି କହୁଥିଲେ। ଏମିତିକି ହାଉଡି ମୋଦି ବି ସେଠି ଆୟୋଜନ କରାଯାଇଥିଲା। ଇଏ ବି ଭାରତୀୟ ଯେଉଁମାନେ ସବୁ ଡାଏସ୍ପୋରା ଅଛନ୍ତି, ଭାରତୀୟମାନେ ଆମେରିକାରେ ରହୁଛନ୍ତି, ସେମାନେ କହୁଥିଲେ, ଟ୍ରମ୍ପକୁ କହୁଥିଲେ ଜିତିବା ପାଇଁ ମଧ୍ୟ ମୋଦିଜୀ ତାଙ୍କୁ ଯାଇଥିଲେ ଏବଂ ସେଠି ମଧ୍ୟ ଗୋଟେ ଆହ୍ୱାନ ଦେଇଥିଲେ। ଏବଂ ଡେଫିନେଟଲି ଏକଥା ସତ୍ୟ ଯେ ଭାରତୀୟମାନଙ୍କ ସଂଖ୍ୟା, ଭୋଟରମାନଙ୍କ ସଂଖ୍ୟା ଅଧିକ ଅଛି ସେଠି ଏବଂ ସେମାନଙ୍କର ଆଶୀର୍ବାଦରୁ ଟ୍ରମ୍ପ ସେଠି ନିର୍ବାଚିତ ହେଇଥିଲେ। ସେଥିପାଇଁ ଅନେକ ସମୟରେ ସାର୍ ଆଶା କରାଯାଉଥିଲା ଯେ ଟ୍ରମ୍ପ ଏବଂ ଭାରତ, ମାନେ ମୋଦି ଏମାନଙ୍କ ଭିତରେ ବନ୍ଧୁତା ବଢ଼ିଛି। ଯଦିଓ ଭାରତ ସହିତ ରଷିଆର ସମ୍ପର୍କ ବହୁତ ନିବିଡ଼, ବହୁତ ପୁରୁଣା। ଆମେରିକା ଅନେକ ସମୟରେ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼େଇଛି, କାରଣ ଅଲଗା, ମୁଁ ସେ ବିଷୟରେ ଅଲଗା ସମୟରେ କହିପାରିବି। କିନ୍ତୁ ରଷିଆ ଆମର ହେଉଛି ପୁରାତନ ବନ୍ଧୁ, ଏକଥା ସତ୍ୟ। ବର୍ତ୍ତମାନ ମୋଦି ଜଣେ ହେଉଛନ୍ତି, ତାଙ୍କର ପାଠପଢ଼ା ଉପରେ ଅନେକ ସମୟରେ ପ୍ରଶ୍ନ ଉଠିଯାଇପାରେ, ତାଙ୍କର ବିଚାର ଶକ୍ତି ଉପରେ ଅନେକ ସମୟରେ ପ୍ରଶ୍ନ ଉଠିଥାଇପାରେ। ରଷିଆରେ କମ୍ୟୁନିଜିମ୍ ଅଛି ବା କମ୍ୟୁନିଷ୍ଟ ପାର୍ଟିର ଶାସନ ଚାଲିଛି, ଏମାନେ ହେଉଛନ୍ତି ଦକ୍ଷିଣପନ୍ଥୀ, ସେମାନେ ବାମପନ୍ଥୀ ବୋଲି କୁହାଯାଇପାରେ। ଏସବୁ ସତ୍ତ୍ୱେ ଅର୍ଥନୀତି ଦୃଷ୍ଟିରୁ ଦେଖିବା ପାଇଁ ଗଲେ ପ୍ରତ୍ୟେକ ରାଷ୍ଟ୍ର ବିଶ୍ୱର, ଭାରତ ମଧ୍ୟ ନିଜର ଲୋକମାନଙ୍କ ସୁବିଧା ପାଇଁ ଅର୍ଥନୀତିକୁ ସେମାନେ ବଦଳାଉଛନ୍ତି। ଭାରତବର୍ଷରେ ଆମେ ଯେହେତୁ ଆମ ପାଖରେ ପେଟ୍ରୋଲିୟମ ଉତ୍ପାଦନ ବା ଆପଣଙ୍କର କ୍ରୁଡ୍ ଯେଉଁଟା କୁହାଯିବ, କଞ୍ଚାମାଲ ହିସାବରେ ଆମେ ତା ଦେଶରେ ଆମର ଉତ୍ପାଦନ ହୁଏ ନାହିଁ, ଆମେ ଆମଦାନୀ କରୁ। ତେଣୁକରି ଯେତେବେଳେ ଆମେ କଞ୍ଚା ତେଲ ଆମେ ଯେତେବେଳେ ନା ଆମେ ଯେତେବେଳେ ଆମେ ବିଭିନ୍ନ ରାଷ୍ଟ୍ରରୁ, ବିଶେଷ କରିକି ଆମେ କିଣୁ ସାଉଦି ଆରବ ଏବଂ ଗଲ୍ଫ କଣ୍ଟ୍ରିଜ୍ ମାନଙ୍କରୁ ବା କିଣୁ, ସେତେବେଳେ ରଷିଆ ବର୍ତ୍ତମାନ ଗୋଟେ ବଡ଼ ମାର୍କେଟ ହେଲା ଆମ ପାଇଁ। ଏଇଥିପାଇଁ ଯେ ରଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ପରେ ନାଟୋ ପକ୍ଷଭୁକ୍ତ ରାଷ୍ଟ୍ରମାନେ ସ୍ଥିର କଲେ ଯେ ରଷିଆରୁ ତେଲ କିଣିବେ ନାହିଁ। ଯେତେବେଳେ ରଷିଆରୁ ତେଲ କିଣିବେ ନାହିଁ ବୋଲି କଥା ହେଲା, ରଷିଆ ତ ତେଲ ବିକିବ, ପୁଣି ତାଙ୍କ ପାଖରେ ଉତ୍ପାଦନ ହେଉଛି, ତାଙ୍କୁ ବିକ୍ରି କରିବାକୁ ପଡ଼ିବ, ତାଙ୍କର ଅର୍ଥ ଦରକାର, ରାଷ୍ଟ୍ର ପରିଚାଳନା ପାଇଁ ହେଉ ବା ଯୁଦ୍ଧ ପରିଚାଳନା ପାଇଁ ହେଉ, ତାଙ୍କର ତ ଅର୍ଥ ଦରକାର। ତେଣୁ ସେମାନେ ମଧ୍ୟ ଖୋଜୁଥିଲେ ବଜାର। ଭାରତ ସେତେବେଳେ ଯାଇ ବଜାରରେ ପହଞ୍ଚିଥିଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ଏବଂ ଶସ୍ତାରେ ତାଙ୍କଠାରୁ ତେଲ କିଣିଲା। ତାର ମାନେ ନୁହଁ ଯେ ସବୁ ଯାହା ଆମର ଆବଶ୍ୟକତା ଶତକଡ଼ା 100 ଆମେ ରଷିଆରୁ କିଣୁଥିଲେ। ଆମର ଆବଶ୍ୟକତାର ପାଖାପାଖି 30% ଆମେ ରଷିଆରୁ କିଣୁଥିଲେ, ବାକି 70% ବିଭିନ୍ନ ରାଷ୍ଟ୍ରରୁ ଆମେ କିଣୁଥିଲେ। ଆମ ଦେଶରେ ମଧ୍ୟ କିଛି ଉତ୍ପାଦନ ହେଉଥିଲା କହୁଛି। ତେଣୁକରି ଯେତେବେଳେ ସେମାନେ ଏଇ ଯେଉଁ ତେଲ ଆଣୁଥିଲେ, ସେ ତେଲ ଆମେ କରୁଥିଲେ କ'ଣ? ଆମ ଭାରତର ଯେତିକି ଆବଶ୍ୟକତା ଠାରୁ ଆମେ ଅଧିକ ତେଲ ଆଣୁଥିଲେ ରଷିଆରୁ। ଆଣି କରୁଥିଲେ କ'ଣ? ସେ ତେଲଟାକୁ ଆମର ବିଭିନ୍ନ ବିଶୋଧନାଗାରରେ ତାକୁ ଆମେ ବିଶୋଧନ କରିକିରି ସେଥିରୁ ପେଟ୍ରୋଲ, ଡିଜେଲ, ବିଭିନ୍ନ ପ୍ରକାରର CNG ଭାବନ୍ତୁ ଏବଂ ଇତ୍ୟାଦି ପ୍ରଡ଼କ୍ଟ ଗୁଡ଼ାକ, ଆପଣଙ୍କର ଅଟୋମୋବାଇଲ୍ ଟର୍ବାଇନ୍ ଫୁଏଲ୍, ଆମେ ସେଗୁଡ଼ା ସବୁ ଉତ୍ପାଦନ କରୁଥିଲେ। ଏବଂ ସେଇ ନାଟୋ ରାଷ୍ଟ୍ରମାନେ ଯେଉଁମାନେ କି ରଷିଆରୁ ଆପଣଙ୍କର ତୈଳ କିଣୁନଥିଲେ, ଆମେ ସେଇମାନଙ୍କୁ ହିଁ ବିକୁଥିଲେ ଏବଂ ଭାରତ ବୈଦେଶିକ ମୁଦ୍ରା ଅର୍ଜନ କରୁଥିଲା। ତେଣୁ ଆମ ପାଇଁ ଗୋଟେ ରୋଜଗାରର ଅପୂର୍ବ ସୁଯୋଗ ସୃଷ୍ଟି ହେଇଥିଲା। ଶସ୍ତାରେ ତେଲ କିଣୁଥିଲେ। ଆମ ଦେଶରେ ଦେଖୁଥିବେ ପେଟ୍ରୋଲ ରେଟ୍ଟା, ହଁ, ଆମ ଦେଶରେ ଦେଖନ୍ତୁ, ବିଗତ 3 ବର୍ଷ ଧରିକିରି ପେଟ୍ରୋଲିୟମ ଡିଜେଲର ରେଟ୍ ବଢ଼ିନାହିଁ, ଆମର ବଢ଼ିନାହିଁ ତେଲ ରେଟ୍ଟା। କିନ୍ତୁ ଆମେ ବୈଦେଶିକ ମୁଦ୍ରା ଅର୍ଜନ କରୁଥିଲେ ଏବଂ ଆମେ ମଧ୍ୟ ଡଲାର ବି ସଂଗ୍ରହ କରୁଥିଲେ, ୟୁରୋ ସଂଗ୍ରହ କରୁଥିଲେ, ବିଭିନ୍ନ ଦେଶର ମୁଦ୍ରା, ବୈଦେଶିକ ମୁଦ୍ରା ଆମେ ରଖୁଥିଲେ। ଏଇଟା ହେଉଛି ତେଲ ବେପାରରୁ ଆମେ ଭାରତ କରୁଥିଲା। ଏଇ ଜିନିଷଟାକୁ ଲକ୍ଷ୍ୟ ରଖିଥିଲେ ଟ୍ରମ୍ପ। ସେମାନେ ଚାହୁଁଥିଲେ ଯେ ଆମେ ରୁଷରୁ ତେଲ ନ କିଣୁ। ଆପଣ ମନେ ଥିବ, ଗୋଟେ ଯେତେବେଳେ ଗୋଟେ ଗଧିଆ କଥା ଆପଣ ଜାଣିଥିବେ, ଗୋଟେ ହରିଣ ଗଧିଆ କଥା। ଗଧିଆ କହିଲା ହରିଣକୁ, ମୁଁ ତୋତେ ଖାଇବି।
ନା କାହିଁକି? ନା ତୁ ପାଣି ଗୋଳିଆ କରୁଛୁ, ନଦୀର ଷ୍ଟ୍ରିମ୍ଟା ଯେଉଁ ଅଛି ପାହାଡ଼ର, ସେ ପାହାଡ଼ର ପାଣିକୁ ତୁ ମାନେ ପାଣିଟା ଗଡ଼ି ଆସୁଛି, ତୁ ପାଣିଟାକୁ ଗୋଳିଆ କରୁଛୁ। ସିଏ କହିଲା, ଆଜ୍ଞା ଆପଣ ତ ଉପର ମୁଣ୍ଡରେ ପାଣି ପିଉଛନ୍ତି, ମୁଁ ତ ତଳ ମୁଣ୍ଡରେ ପାଣି ପିଉଛି, ମୁଁ ଆପଣଙ୍କ ପାଣି କେମିତି ଗୋଳିଆ କରିବି? ଆପଣ ଗୋଳିଆ କଲେ ମୁଁ ଗୋଳିଆ ପାଣି ପିଇବି। ସିଏ କହିଲା, ତୁ ସିନା କରୁନୁ, ତୋ ଜେଜେବାପା କରିଥିଲା, ଗୋଳିଆ କରିଥିଲା। ଏଇ ଯେଉଁ ପ୍ରକାରର କଥା କୁହାଯାଏ, ଠିକ୍ ସେଇଭଳି ଏମାନେ ଆମେରିକା କହିଲା ଯେ ତୁମେ, ସେ କହିଦେଲେ ସେମାନେ ଆମକୁ ଯେ ତେଲ ତୁମେ ଆଣୁଛ ରଷିଆରୁ, ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ଯେଉଁ ସମ୍ପର୍କ, ତାଙ୍କ ଯୁଦ୍ଧଟା ଚାଲୁଛି କେବଳ ତୁମର ସାହାଯ୍ୟ କାରଣରୁ, ତ ପରୋକ୍ଷରେ ସାହାଯ୍ୟ କରୁଛ ରଷିଆକୁ, ତେଣୁ ରଷିଆ ପାଖରେ ବଳ ଆସୁଛି ଏବଂ ସେ ଆକ୍ରମଣ ଚଲେଇଛି, ମୋ କଥା ଶୁଣୁନି ବା ଯୁଦ୍ଧ ବନ୍ଦ ହେଉନାହିଁ, ତୁମେ ତାଠୁ ତେଲ କିଣିବା କମାଅ। ଭାରତ କହିଲା, ମୁଁ ତେଲ କିଣିବା କମାଇ ପାରିବି ନାହିଁ। କେମିତି କିଣିବି? ମୋର ତ ଲାଭ ହେଉଛି, ମୋ ଲୋକମାନଙ୍କର ଦରଦାମ ବଢ଼ୁନି। ଆପଣ ଜାଣିଥିବେ ୟା ଭିତରେ ଭାରତବର୍ଷର GDP growth rate 6.5। ପୃଥିବୀର ଯେକୌଣସି ରାଷ୍ଟ୍ର ଅପେକ୍ଷା ଭାରତର ଅଭିବୃଦ୍ଧି ହାର ବହୁତ ଭଲ। ଆମେ ବର୍ତ୍ତମାନ ଚତୁର୍ଥ ବୃହତ୍ ଅର୍ଥନୈତିକ ରାଷ୍ଟ୍ର। ଆମେ ଖୁବ୍ ଶୀଘ୍ର ତୃତୀୟ ଅର୍ଥନୀତିରେ ପହଞ୍ଚିବାକୁ ଯାଉଛେ। ସମ୍ଭବତଃ 2030 ମସିହା ପରେ ପରେ ଆମେ ନିଶ୍ଚିତ ଭାବରେ ତୃତୀୟ ଅର୍ଥନୀତି ହେଇସାରିଥିବା, କିନ୍ତୁ କ୍ରମଶଃ ଆମେ ଦ୍ୱିତୀୟ ବିଶ୍ୱରେ ବଡ଼ ବୃହତ ଅର୍ଥନୀତିରେ ପରିଣତ ହେବାକୁ ଯାଉଛେ। ଆମ ପାଖରେ ଇନଫ୍ଲେସନ୍ ରେଟ୍ ବା ମୁଦ୍ରାସ୍ଫୀତି ହାରଟା ପାଖାପାଖି 4%ରୁ 5% ଭିତରେ ରହିଛି, ଯେତେବେଳେ କି 6%ରୁ ଅଧିକ ରହିଲେ ଅସୁବିଧା, କିନ୍ତୁ 6% ଯାଏ ପରମିସିବୁଲ୍ ବା ଆପଣଙ୍କର ଗ୍ରହଣଯୋଗ୍ୟ। ଆମେ 6ଠୁ ତ ବହୁତ ତଳେ ଅଛେ। ତେଣୁ ଏସବୁ ଦୃଷ୍ଟିରୁ ଭାରତୀୟ ଲୋକମାନଙ୍କର ଆମର ଅର୍ଥନୀତି ବୋଲି କହିବା ଅନେକଟା ଅଧିକାଂଶ ଭାବରେ ଭଲ। ଏଇ ଯେଉଁ ଭଲ ଅର୍ଥନୀତିକୁ ନେଇକରି ଭାରତ ଚାଲୁଥିଲା ବେଳେ, ସେଥିପାଇଁ GDP growth ହେଉଥିଲା ବେଳେ ଆମେରିକା ସେଥିରେ କ୍ଷୁବ୍ଧ ହେଲା ଦୁଇଟା କାରଣରୁ। ଗୋଟିଏ କାରଣ ହେଉଛି ଯେ ସେ ମୋଦିଙ୍କ ଠାରୁ ସେ ଆଶା କରୁଥିଲା, ଯେହେତୁ ବନ୍ଧୁ, ସିଏ ଗୋଟେ ଚିଠି ଲେଖିକିରି ପଠାଇବେ ଯେ ତାଙ୍କୁ ଆମର ପାକିସ୍ତାନ ଏବଂ ଭାରତର ଯେଉଁ ଅପରେସନ୍ ସିନ୍ଦୁର ବେଳେ ସିଏ ଯଦି ଆମେରିକା ସରକାର, ବିଶେଷ କରି ଟ୍ରମ୍ପ, ସେଥିରେ ଗୋଟେ ହସ୍ତକ୍ଷେପ କଲା ଫଳରେ ଯୁଦ୍ଧଟା ବନ୍ଦ ହେଇଗଲା, ନହେଲେ ବହୁତ ଲୋକ ମରିଯାଇଥାନ୍ତେ, ମିଛରେ କହିଥାନ୍ତେ। ସେଇଟାକୁ ମୋଦି କଲେ ନାହିଁ, ମୋଦି କଲେ ନାହିଁ, କରିନାହାନ୍ତି। ସିଏ ତ ଟ୍ରମ୍ପ ଭିତରେ ହସ୍ତକ୍ଷେପ କରିନାହାନ୍ତି। ତେଣୁ ସିଏ ତାଙ୍କ କଥା ଧମକରେ ଡରିଯିବା ଲୋକ ନୁହନ୍ତି ଇଏ ମୋଦି। ତାଙ୍କର 56 ଇଞ୍ଚ ଛାତି ବୋଲିକି ଯେଉଁ ଗର୍ବ କରନ୍ତି, ଭାରତୀୟମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଆମେ ଗୋଟେ ସର୍ବବୃହତ ଗଣତନ୍ତ୍ର। ସିଏ କ'ଣ ମୋଦିଙ୍କର ମାନେ ମୋଦି କ'ଣ ଡରିଗଲେ କି ଟ୍ରମ୍ପକୁ? ଯଦି ଟ୍ରମ୍ପକୁ ଡରି ଯାଇକରି ତାଙ୍କ କଥାରେ ରାଜି ହେଇଥିବେ, ତେବେ ତାଙ୍କୁ ଭୋଟ ଅସୁବିଧା ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଭାରତୀୟମାନେ ଜଗିକି ବସିଛନ୍ତି, ମୋଦି ସତର୍କ ହେଇକି ଅଛନ୍ତି। ଟ୍ରମ୍ପ ଚାହୁଁଛନ୍ତି ସେ ଯାହା ବି ହଉ ପଛେ ତାଙ୍କ ନାଁଟାକୁ ସେ କୁହନ୍ତୁ ଯେ ମୋ ଟ୍ରମ୍ପଙ୍କ ଲାଗି ଯୁଦ୍ଧଟା ବନ୍ଦ ହେଇଗଲା, ହେଲେ ସେ ନୋବେଲ ପ୍ରାଇଜ୍ ପାଇବା ପାଇଁ ତାଙ୍କ ନାଁଟା ରେକମେଣ୍ଡେସନ୍ ହେବ। ସେଇ ପ୍ରୋସେସ୍ କରିକିରି ପାକିସ୍ତାନ ସରକାର ଗୋଟେ ଚିଠି ଲେଖିକି ଦେଇଦେଇଛନ୍ତି ଯେ ଟ୍ରମ୍ପକୁ ନୋବେଲ ପୁରସ୍କାର ମିଳୁ, କାରଣ ସେ ଯୁଦ୍ଧଟା ବନ୍ଦ କରିଦେଲେ। ସେ କେବଳ ପାକିସ୍ତାନ ଭାରତ ବୋଲି ନୁହେଁ, ବିଭିନ୍ନ ରାଷ୍ଟ୍ର ପଛରେ ଲାଗିଛନ୍ତି ସେ। ଏମିତିକି ଆପଣ ଜାଣିଥିବେ ରଷିଆ ଓ ୟୁକ୍ରେନ୍ ମଧ୍ୟରେ ମଧ୍ୟସ୍ଥତା କରୁଛନ୍ତି। କିନ୍ତୁ ସବୁ ଯୁଦ୍ଧର ମୂଳ ହେଉଛନ୍ତି ଆମେରିକା। ଆଜି ବୋଲି ଟ୍ରମ୍ପକୁ ଦୋଷ ଦିଆଯାଇପାରିବନି। ଆମେରିକା ସବୁବେଳେ ସମଗ୍ର ବିଶ୍ୱରେ ଅଶାନ୍ତି ଏବଂ ଯୁଦ୍ଧର ବାତାବରଣ ସୃଷ୍ଟି କରିବାରେ ସିଦ୍ଧହସ୍ତ। ସେମାନେ ବିଭିନ୍ନ ସମୟରେ ଇରାକ ଇରାନ ଭିତରେ ଯୁଦ୍ଧ କରିବା ହେଉ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ତାଙ୍କ ଅସ୍ତ୍ର ବିକ୍ରି କରିବା, ସେମାନଙ୍କୁ ଯୁଦ୍ଧ ପାଇଁକି ସେମାନଙ୍କୁ ଉତ୍ସାହିତ କରିଛନ୍ତି ସେଇମାନେ। ଓସାମା ବିନ୍ ଲାଡେନ୍ ବା ଏବେ ଯେଉଁ ପାକିସ୍ତାନର ଯେଉଁ ସନ୍ତ୍ରାସବାଦୀମାନେ ଅଛନ୍ତି, ତିଆରି କରିଛନ୍ତି ଆମେରିକା। ତେଣୁକରି ସେମାନେ ନୋବେଲ ପ୍ରାଇଜ୍ ଯଦି ଦିଆଯିବ, ବରଂ ଶାନ୍ତି ପୁରସ୍କାର ଯେଉଁମାନେ ପାଉଛନ୍ତି ସେମାନେ ବଡ଼ ସନ୍ତ୍ରାସବାଦୀ, ଏକଥାକୁ ବିଶ୍ୱ ଗ୍ରହଣ କରିବ। ତେଣୁ ଏସବୁ ଘଟଣା ଭିତରେ ଟ୍ରମ୍ପ ଦେଖିଲେ ଯେ ମୋଦି ତାଙ୍କ କଥା ଶୁଣୁନାହାନ୍ତି। ସିଏ ଯେତେବେଳେ ବାରମ୍ବାର ଫୋନ୍, ଯେତେବେଳେ ସେ କହିଦେଲେ ଯେ ମୋଦି ମୋତେ ଏ ବିଷୟରେ, ନରେନ୍ଦ୍ର ମୋଦି ବାରମ୍ବାର କହିଲେ ଯେ ଟ୍ରମ୍ପ ମୋତେ ଏ ବିଷୟରେ କଥାବାର୍ତ୍ତା କରିନାହାନ୍ତି, ତାଙ୍କ ଉପରାଷ୍ଟ୍ରପତି ଥରେ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଏ ବିଷୟରେ ମୋର କିଛି କରିବାର ନାହିଁ, ଆମେ ସମସ୍ତ ଦାୟିତ୍ୱ ଦେଇଦେଇଛୁ ଆମର DG, ଆପଣଙ୍କର ଯେଉଁ ଡାଇରେକ୍ଟର ଜେନେରାଲ, ଆମକୁ ଦେଇଦେଇଛୁ ଦାୟିତ୍ୱ, ସେମାନେ ଡାଇରେକ୍ଟର ଜେନେରାଲ କମାଣ୍ଡର, ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତୁ, ସେମାନେ ସ୍ଥିର କରିବେ, ନିଷ୍ପତ୍ତି ସେମାନେ ନେବେ, ମୁଁ ନିଷ୍ପତ୍ତି ନେଉନାହିଁ। ତେଣୁ ବାଧ୍ୟ ହୋଇକରି ପାକିସ୍ତାନ ସରକାର ବାଧ୍ୟ ହେଲେ, ତାଙ୍କର ଯିଏ ଅଛନ୍ତି କମାଣ୍ଡ ଯିଏ ଅଛନ୍ତି, ତାଙ୍କ ସୈନ୍ୟ ବାହିନୀର ମୁଖ୍ୟ ଡାଇରେକ୍ଟର ଜେନେରାଲ, ସିଏ ଭାରତ ସରକାରଙ୍କୁ ପ୍ରସ୍ତାବ ଦେଲେ ଯୁଦ୍ଧବିରତି କରିବା। ଏମାନେ ଯୁଦ୍ଧବିରତି କରିଥିଲେ। ଏଥିରେ ଟ୍ରମ୍ପଙ୍କ କଥା ଆସିଲା କେଉଁଠୁ? ଟ୍ରମ୍ପ ଫୋନ୍ କରିନଥିଲେ। ଏକଥା ଲୋକ ଆମ ପାର୍ଲାମେଣ୍ଟରେ ଏକଥା ଲୋକ କହିଦେଲେ ମୋଦି ଯେ ମୋତେ କେବେ ହେଲେ ଟ୍ରମ୍ପ ଫୋନ୍ କରିନାହାନ୍ତି କିମ୍ବା ମୋତେ ସେ କେବେ ହେଲେ ଏ ବିଷୟରେ କହିନାହାନ୍ତି। ସିଏ ତ କହିନାହାନ୍ତି, ପୃଥିବୀର କୌଣସି ରାଷ୍ଟ୍ର ବି କହିନାହାନ୍ତି ଯୁଦ୍ଧ ବନ୍ଦ କରିବା। ନା ନା, ଶୁଣନ୍ତୁ, ଯେଉଁ ଜର୍ମାନୀର ଯେଉଁ ଖବରକାଗଜରେ ବାହାରିଛି, ୟା ଭିତରେ ଏ କଥା ଶୁଣିଲା ପରେ ଟ୍ରମ୍ପ କହିଲେ ମୁଁ ତ ଫୋନ୍ କରିନାହିଁ ସତରେ, ଏବେ କରିବି। ସିଏ ଏବେ କହିବେ ଯେ ମୁଁ ଟ୍ରମ୍ପ ମୁଁ ଫୋନ୍ କରିଥିଲି, ରେକର୍ଡ଼ିଂ କରିକି ବଜେଇ ପାରନ୍ତି ସେ।
ଇଏ ଫୋନ୍ ନ ଉଠେଇଲେ କାମ ସରିଲା, କାହିଁ ବେକାରରେ ଫୋନ୍ ଉଠେଇବେ? କହିବେ କ'ଣଟେ ସେ? ସିଏ କହିବେ ଯେ ତମେ ରଷିଆରୁ ତେଲ କିଣା ବନ୍ଦ କର। ମୋତେ ତମେ ଯଦି ଅନୁରୋଧ କରିବ ଯେ ତୁମେମାନେ ତେଲ କିଣିବ ନାହିଁ ତାଙ୍କଠାରୁ ଏବଂ ଯୁଦ୍ଧଟାକୁ ଆପଣଙ୍କର କୌଣସି ପ୍ରକାରର ସାହାଯ୍ୟ ସହଯୋଗ କରିବ ନାହିଁ। ଦ୍ୱିତୀୟ କଥା ହେଉଛି, ମୋତେ କହିବ ତୁମେ ଟାରିଫ କମା ବୋଲି ଗୋଟେ ଅନୁରୋଧ କରିବ, ମୁଁ ଚିନ୍ତା କରିବି। ଯେଉଁ ଟାରିଫ କମେଇବା ପାଇଁ ଅନୁରୋଧ କରିବେ, ଏମିତି କଥା କହିପାରନ୍ତି ସେ। ଇଏ କାହିଁକି ଅନୁରୋଧ କରିବାକୁ ଯିବେ? ବର୍ତ୍ତମାନ ସେଇ ସବୁ ଦୃଷ୍ଟିରୁ ଆପଣ ଦେଖିବେ ଅବସ୍ଥାରେ ଏମିତି ହେଇଛି, ସେ ଚାରିଥର ଫୋନ୍ କଲେ ମଧ୍ୟ ମୋଦି ଉଠାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ବନ୍ଧୁ ରାଷ୍ଟ୍ର, ବନ୍ଧୁ ଗୋଟେ ବନ୍ଧୁ ସହିତ ଯେଭଳି ବ୍ୟବହାର କରେ, ଯଦି ସେଭଳି ବନ୍ଧୁତ୍ୱ ଟ୍ରମ୍ପ ଚାହୁଁନାହାନ୍ତି, ଇଏ କାହିଁକି ତାଙ୍କ ସାଙ୍ଗରେ ବନ୍ଧୁତ୍ୱ ରଖିବେ? ଭାରତ ଏଭଳି ବନ୍ଧୁ ଦରକାର କରେ ନା। ଭାରତ ବନ୍ଧୁ ଭାବରେ ସେଇମାନଙ୍କୁ ଗ୍ରହଣ କରେ ଯେଉଁମାନେ ରାଜଦ୍ୱାରରେ, ଶ୍ମଶାନରେ ତାଙ୍କ ସାଥିରେ ସାଥି ଦେବେ। ଏମାନେ ଏଭଳି ଏକ ବେଇମାନ ରାଷ୍ଟ୍ର, ଯେଉଁମାନଙ୍କ ଇତିହାସ ହେଉଛି ସନ୍ତ୍ରାସବାଦ, ତାଙ୍କ ସହିତ ବନ୍ଧୁତ୍ୱ ଆମର ଦରକାର ନାହିଁ।